ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କ ସହିତ ଆଜିର ଏହି ସୁନ୍ଦର ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଏବେ ଟିକେ ଭଲରେ ଅଛୁ, କାହିଁକି ନା ଆମେ ହସ୍ପିଟାଲରେ ପଳେଇ ଆସି ସାରିଲୁଣୁ। ହସ୍ପିଟାଲ କ'ଣ ପାଇଁ ଯାଇଥିଲୁ, କ'ଣ ପାଇଁ ନାହିଁ, ତ ଆପଣ ଜାଣିଛନ୍ତି। ଆଉ ତଥାପି ତାପରେ ମୁଁ ଭିଡ଼ିଓ ପ୍ରାୟ 8-10 ଦିନ ଭିଡ଼ିଓ କିଛି କରିନି, କାହିଁକିନା ଆମେ ଯାଇକି ଥିଲୁ ଟାଟା ଷ୍ଟିଲ୍ ହସ୍ପିଟାଲ ଡୋଭୋରେ ଯାଇକି ଥିଲୁ। ସେଠି ମାଆଙ୍କର ଟିକେ ଅପରେସନ୍ ଚାଲିଥିଲା। ଆଉ ଢେଙ୍କାନାଳ ଆସିଲା ପରେ 2 ଦିନ ଘରେ ରହିଲା ପରେ ସେଠିକି ଯାଇଥିଲି। ସେଠି କିଛି ଭିଡ଼ିଓ ହେଇନଥିଲା, କିଛି କରିନଥିଲି। ଆଉ ହେଉଛି ଘରକୁ ଆସିଲା ପରେ ମୋତେ ବି ଜ୍ୱର ପୁରା ହେଇଯାଇଥିଲା। ଆଉ ଜ୍ୱର କାଲି ମୁଁ ମେଡ଼ିସିନ ଖାଇଲା ପରେ ମୋତେ ଭଲ ଆଜି ଦେହ ଲାଗୁଛି। ଆଜି ହେଉଛି କି ବାର? ସଣ୍ଡେ।
ଟିଭି।
ମିଟିଂ ଅଛି।
ଓହୋ, ମୁଣ୍ଡ
ଆଜି ମିଟିଂ ଅଛି।
ଆଜି ସଣ୍ଡେଟା ଆମ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଏବେ ଆମେ ଖାଇବୁ ଯାଉଛୁ ଭାତ।
ମୁଁ ରାଗିଛି।
ଆଜି ରୋଷେଇ କରିଥିଲି ପୋଟଳ ଆଳୁ କୋରମା କରିଥିଲି, ଆଉ ହେଉଛି ଆମ୍ବ ଚଟଣି ହେଇଛି। ସକାଳେ ଡାଲମା କରିଥିଲି। ନାଇଁ ତ ମା ତାଙ୍କର ଡାଏଟିଂରେ ପୁରା ରହୁଛନ୍ତି, କାହିଁକିନା ଡାଇବେଟିସ୍ ବି ତଥାପି କମିନି। ତେଣୁକରି ଡକ୍ଟର କହିଛନ୍ତି ଡାଏଟିଂରେ ରହିବା ପାଇଁ, ଯାହାଦ୍ୱାରା ତାଙ୍କ ଦେହଟା ଭଲ ହେବା ଦରକାର। ତାଙ୍କ ମାସେ ବି ଲାଗିବ ତାଙ୍କ ଦେହ ପୁରା ଶୁଖିବା ପାଇଁ। ସେଥିପାଇଁ ଏବେ ଆମର ସବୁ ସକାଳେ ତାଙ୍କୁ ରୁଟି ଦିଆହେଉଛି, ବେଳାକୁ ରୁଟି ଦିଆହେଉଛି, ରାତିକି ରୁଟି ଦିଆହେଉଛି, ପୁରା ଟାଇମ୍ ବାଇ ଟାଇମ୍ ଦିଆହେଉଛି। କାହିଁକିନା ଘା ଯେମିତି ମେଡ଼ିକାଲ ଦେଖା ସେମିତି ଦେବା ପାଇଁ ଚେଷ୍ଟା କରୁଛୁ। ଘରେ ବି ସେତିକି ଦରକାର, କିନ୍ତୁ ଏସି ବି ଦରକାର, କିନ୍ତୁ ଆମ ପାଖରେ ତ ଏସି ଯେହେତୁ ନାହିଁ, ଆଉ ତାଙ୍କ ପାଦ ପାଖରେ ଆମେ ଫ୍ୟାନ୍ ଲଗେଇ ଦେଉଛୁ। ଯାହା ବି ହଉ, ଠାକୁର ଦୟାରୁ ଅପରେସନ୍ ଆମର ପୁରା ସକ୍ସେସଫୁଲ୍ ଆମେ ହେଇଯାଇଛୁ। ଆଉ ସେଥିପାଇଁ ଦିନ ରାତି ବେଶୀ ସେ କାଲି ଟିଭି ନାଗି ବାୟା ପାଗଳ ହେଲାଣି, ଟିଭିଟା ଚାଲୁନି, କ'ଣ ହେଇଛି ତାକୁ ମୁଁ ଫୋନ୍ କହିଥିଲି, ସେ ପୁଣି ନ ନ କହିବି।
କୋଉ ଚ୍ୟାନେଲ ଆସୁନି? କାର୍ଟୁନ ଆସୁନି, କିଛି ଆସୁନି ତ, ହିନ୍ଦୀ ଚ୍ୟାନେଲ ବି ଆସୁନି ହେଲା।
ଆଉ ଆଜି ମୁଁ କରୁଛି ପୋଟଳ କୁର୍ମା, ଆମ୍ବ ଚଟଣି। ମହାରାଣୀ ମାମା ଦାତ କରିଥିଲା, ଖାଇଦେଲା। ଆମେ ମାଛ ଚାଲୁନା ପଖାଳ ଖାଇଦେବୁ, କୋରମା ସହିତ ଚଟଣି, ଆମ୍ବ ଚଟଣି।
ତ ଟିଭି ବାଗା ନେଇନାହାନ୍ତି, ଟିଭି ବାଗା।
ଆମ ଟିଭି କ'ଣ ହେଇଛି?
ଟିଭି ଖରାପ।
ଏଠି ହେଇଗଲା ପୋଟଳ ମା ଝିଅଙ୍କର, ହେଲା ଆମ୍ବ ଚଟଣି। ଏଇଟା ମୁଁ ଚଟଣିଟା କାଢ଼ିଦେଲି ସେ ଡଙ୍କିରେ, ଇଏ ଡଙ୍କିରେ ଆଉ କାଢ଼ିଦେଲି। ଆଉ ଏବେ ଆଳୁ ଭର୍ତ୍ତା।
ଭର୍ତ୍ତା ହବ ପୁଣି ମୋ ଆଖିରେ ପଡ଼ିବ ନାହିଁ, କଦାପି ନୁହେଁ।
କଦାପି ନୁହଁ। ଆଉ ଭାତ ଆଣି ପକେଇଛୁ, ଏତିକି ଅଛି, ଖାଇଦେବୁ ମାଝେ ପଖାଳ ନାକି ଆମେ। ଲୋଡ଼ା ଆସନ୍ଦେ ଭଲ ଲାଗୁଛି। ମୋ ମୋବାଇଲଟା ଚାର୍ଜ ଅଛି ଆଗେ।
ଖାଇସାରି ମୋବାଇଲ ଚାଲୁଛି।
କିରେ, ଚାର୍ଜ କିଛି ମୋବାଇଲ ନା ଭିଡ଼ିଓ କରିବି ନା କରିବି। ସେଇଟାକୁ ଫୋନ୍ ଏଇଟା କାଲି ଦେଖୁଛୁ ତା।
ଯାହା ଦଉଛି ଦେଖ ହେଲା, ଏକ ସବୁ ଚ୍ୟାନେଲ ଆସୁନି, ଯାହା ଦଉଛି ଗୋଟେ ଚ୍ୟାନେଲ ଦଉ, ହିନ୍ଦୀ ଚ୍ୟାନେଲ ଦଉଛି ଗୋଟେ ଦଉଛି, ଗୋଟେ ଦେଖ।
ଦେଖନ୍ତୁ କେମିତି ଓହ୍ଲେଇ ମୋର ଖାଉଛି।